ଆଜି ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣଙ୍କର +2 ରିଜଲ୍ଟକୁ ନେଇ ଯୁକ୍ତ 2 ପରୀକ୍ଷା ଫଳ କେବେ ପ୍ରକାଶ ପାଇବ, ସେଇ ନେଇ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଛାତ୍ରଛାତ୍ରୀମାନେ ସେଇ ଡେଟ୍ରେ ତାଙ୍କର ରିଜଲ୍ଟଟିକୁ ଚେକ୍ କରିପାରିବେ। ସିଏଚ୍ଏସ୍ଇ ବୋର୍ଡ଼ ପକ୍ଷରୁ ଯାହାକି ସେଇ ଡେଟ୍ରେ ଆପଣଙ୍କର ରିଜଲ୍ଟଟିକୁ ପ୍ରକାଶ କରାଯିବ ବୋଲି ଯାହାକି ସୂଚନା ରହିଛି। ତେବେ କେବେ ପ୍ରକାଶ ପାଇବ, ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତା ସହିତ ଛାତ୍ରଛାତ୍ରୀମାନେ କେଉଁ ୱେବସାଇଟ୍ରେ ପ୍ରଥମେ ତାଙ୍କରି ରିଜଲ୍ଟଟିକୁ ଏଥର ଯାହାକି ଚେକ୍ କରିପାରିବେ ଏବଂ ଚେକ୍ କରିବା ପାଇଁ କ'ଣ ସବୁ ପ୍ରୋସେସ୍ ଗୁଡ଼ିକ ରହିଛି, ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମେଟ୍ରିକ୍ର ରିଜଲ୍ଟ ଯାହାକି କିଛି ଦିନ ତଳେ ପ୍ରକାଶ ପାଇସାରିଛି। ତା ସହିତ ସିବିଏସ୍ଇ +2ର ରିଜଲ୍ଟ ମଧ୍ୟ ଏବେ ଯାହାକି ପ୍ରକାଶ ପାଇସାରିଛି। ଏବେ ଯାହାକି ସିଏଚ୍ଏସ୍ଇ ଓଡ଼ିଶାର ରିଜଲ୍ଟ ଯାହାକି ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଛନ୍ତି। ଯେଉଁମାନେ ଏଥର ଯାହାକି +2ରେ ପରୀକ୍ଷା ଦେଇଛନ୍ତି, ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀମାନେ ଏଥର ଯାହାକି +2ରେ ପରୀକ୍ଷା ଦେଇଛନ୍ତି, ସେମାନେ ଯାହାକି ଅପେକ୍ଷା କରି ରହିଛନ୍ତି ଯେ ସିଏଚ୍ଏସ୍ଇ ବୋର୍ଡ଼ ପକ୍ଷରୁ ତାଙ୍କରି ରିଜଲ୍ଟଟିକୁ କେବେ ପ୍ରକାଶ କରାଯିବ। ଏବେ କିନ୍ତୁ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଗୋଟିଏ ଖୁସି ଖବର ଆସିଯାଇଛି। ଖୁବ୍ ଶୀଘ୍ର ତାଙ୍କରି ଯେଉଁ ରିଜଲ୍ଟ ରହିଛି, ସେ ରିଜଲ୍ଟଟି ପ୍ରକାଶ ପାଇବ। ଦେଖନ୍ତୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଏପର୍ଯ୍ୟନ୍ତ ଯାହାକି ଅଫିସିଆଲି ଡେଟ୍ଟି ଆନାଉନ୍ସ ହୋଇନଥିଲେ ମଧ୍ୟ ଯାହାକି ଖୁବ୍ ଶୀଘ୍ର ଛାତ୍ରଛାତ୍ରୀମାନେ ତାଙ୍କରି ରିଜଲ୍ଟଟିକୁ ଜାଣିପାରିବେ। ଅର୍ଥାତ୍ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଖୁବ୍ ଶୀଘ୍ର ତାଙ୍କରି ରିଜଲ୍ଟଟି ପ୍ରକାଶ ପାଇବ। ତେବେ କେତେ ତାରିଖ ସୁଦ୍ଧା ତାଙ୍କରି ରିଜଲ୍ଟଟି ପ୍ରକାଶ ପାଇବ ଏବଂ ସେ ନେଇ କ'ଣ ତଥ୍ୟ ରହିଛି, ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ପ୍ରୁଫ୍ ସହିତ ଦେଖାଇ ଦେଉଛି। ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଏଇଠି ଆପଣଙ୍କର ଦେଖନ୍ତୁ ଲେଖା ହେଇଛି, +2ର ଯେଉଁ ଆପଣଙ୍କର ରିଜଲ୍ଟ ରହିଛି, ଅର୍ଥାତ୍ ଯୁକ୍ତ 2ର ଯେଉଁ ରିଜଲ୍ଟ ରହିଛି, ମଇ ମାସର ତୃତୀୟ ସପ୍ତାହରେ, ଅର୍ଥାତ୍ ଏଇ ଯେଉଁ ଆପଣଙ୍କର ମଇ ମାସ ରହିଛି, ଏଇ ମଇ ମାସର ତୃତୀୟ ସପ୍ତାହରେ ପ୍ରକାଶ ପାଇବ। ଏବଂ ଏବେ ଯାହାକି ଆପଣଙ୍କର ଡେଟ୍ ମଧ୍ୟ କୁହାଯାଉଛି, 20 ତାରିଖ କିମ୍ବା ଆପଣଙ୍କର 21 ତାରିଖରେ +2ର ରିଜଲ୍ଟ ଯାହାକି ପ୍ରକାଶ ପାଇପାରିବେ। ଏଇ ଯେଉଁ ଆପଣଙ୍କର ଦୁଇଟା ଡେଟ୍ ରହିଛି, 20 ତାରିଖ କିମ୍ବା 21 ତାରିଖ, ଏଇ ଡେଟ୍ରେ ଆପଣମାନଙ୍କର ରିଜଲ୍ଟଟି ପ୍ରକାଶ ପାଇପାରେ। ଏବେ ଯାହାକି ସବୁଆଡ଼େ ଏଇ ଡେଟ୍କୁ ନେଇ ଚର୍ଚ୍ଚା ହେଉଛି। ଯଦି ଆପଣମାନଙ୍କୁ ଏଇ ଦୁଇଟା ଡେଟ୍ରେ ରିଜଲ୍ଟଟି ପ୍ରକାଶ କରାଯାଉ ନାହିଁ, ତାହେଲେ ଆପଣଙ୍କର 21 ତାରିଖରୁ ନେଇକି 25 ତାରିଖ ଭିତରେ ଯେକୌଣସି ଗୋଟେ ଡେଟ୍ରେ ଆପଣଙ୍କର ରିଜଲ୍ଟଟି ପ୍ରକାଶ ହେଇଯିବ ଏବଂ ଛାତ୍ରଛାତ୍ରୀମାନେ ତାଙ୍କର ରିଜଲ୍ଟଟିକୁ ଜାଣିପାରିବେ। ତେବେ ଛାତ୍ରଛାତ୍ରୀମାନେ କେଉଁ ୱେବସାଇଟ୍ରେ ପ୍ରଥମେ ତାଙ୍କର ରିଜଲ୍ଟଟିକୁ ଚେକ୍ କରିପାରିବେ? ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ କେଉଁ ୱେବସାଇଟ୍ରେ ପ୍ରଥମେ ଯାହାକି ରିଜଲ୍ଟଟି ପ୍ରକାଶ କରିବେ? ଦେଖନ୍ତୁ, ସବୁଥର ପରି ଏଥର ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯେଉଁ ୱେବସାଇଟ୍ ରହିଛି, chscodisha.nic.inରେ ଛାତ୍ରଛାତ୍ରୀମାନେ ତାଙ୍କରି ରିଜଲ୍ଟଟିକୁ ଚେକ୍ କରିପାରିବେ। ତା ସହିତ ଆଉ ଗୋଟିଏ ମଧ୍ୟ ଆପଣଙ୍କର ୱେବସାଇଟ୍ ରହିଛି, indiaresult.comରେ ମଧ୍ୟ ଛାତ୍ରଛାତ୍ରୀମାନେ ନିଜର ରୋଲ୍ ନମ୍ବର ଦେଇକି ୱେବସାଇଟ୍ରେ ଆପଣଙ୍କର ରିଜଲ୍ଟଟିକୁ ଚେକ୍ କରିପାରିବେ। ଏହା ସହିତ ଛାତ୍ରଛାତ୍ରୀମାନେ ଆପଣଙ୍କର ଯେଉଁ ଡିଜି ଲକର୍ ରହିଛି, ଡିଜି ଲକର୍ ମାଧ୍ୟମରେ ମଧ୍ୟ ଛାତ୍ରଛାତ୍ରୀମାନେ ନିଜର ଯେଉଁ ରୋଲ୍ ନମ୍ବର ରହିଛି, ସେ ରୋଲ୍ ନମ୍ବର ଦେଇକି ରିଜଲ୍ଟଟିକୁ ଚେକ୍ କରିପାରିବେ। ତେବେ ଏ ଥିଲା ଛାତ୍ରଛାତ୍ରୀମାନଙ୍କ ପାଇଁ +2 ରିଜଲ୍ଟକୁ ନେଇ ବହୁତ ବଡ଼ ଗୋଟେ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।